ସରକାରରେ ଥିବା ମନ୍ତ୍ରୀମାନେ, ବିଧାୟକମାନେ, ତାଙ୍କ ଦଳର ନେତାମାନେ ଦୁର୍ନୀତିର ସବୁ ସୀମା ପାର କରିଦେଇଥିଲେ। ସିବିଆଇର ଭୟ ଅଛି, ଇଡିର ଭୟ ଅଛି, ଆଇଟିର ଭୟ ଅଛି। ଏସବୁରୁ ବର୍ତ୍ତିବା ପାଇଁ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କର ଗୋଡ଼ ହାତ ଧରିକିରି ମେଣ୍ଟ କରୁଛନ୍ତି। ଏହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ନୁହେଁ, ଚେୟାର ପାଇଁ ସ୍ୱାର୍ଥ। ଏ ମେଣ୍ଟ ଅପବିତ୍ର ମେଣ୍ଟ, ଏ ମେଣ୍ଟ ଅସାଧୁ ମେଣ୍ଟ। ଓଡ଼ିଶାବାସୀଙ୍କର ବିଶ୍ୱାସକୁ ବିଷ ଦେଇଛି ଭାରତୀୟ ଜନତା ପାର୍ଟି। 90ରୁ 92 ଲକ୍ଷ ଭୋଟ ପାଇ ଆପଣ ବିରୋଧୀ ଦଳରେ ବସିଥିଲେ। ସେ ଭୋଟ ତ ସରକାରର ବିରୋଧୀର ଭୋଟ ଆସିଥିଲା। ଆପଣମାନେ ସେ ବିଶ୍ୱାସରେ ବିଷ ଦେଇଛନ୍ତି। ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାବାସୀଙ୍କୁ ଫେସ୍ କରିବା ପାଇଁ। ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି ଯେ ପାୱାର ଆଉ ଚେୟାର ପାଇଁ ଏ ଉଭୟ ଦଳ କିଛି ବି କରିପାରନ୍ତି। ଗଣତନ୍ତ୍ରରେ ଯଦି ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଏକାଠି ହୋଇଯିବେ, ସେ ରାଜ୍ୟରେ ଆଜ୍ଞା ଗଣତନ୍ତ୍ର ରହିପାରିବ ନାହିଁ। ଗଣତନ୍ତ୍ରରେ ଶାସକ ଦଳ ଏବଂ ବିରୋଧୀ ଦଳର ମିଶିବା ବହୁତ ନଗଣ୍ୟ ଥାଏ। ତା ମଧ୍ୟରେ ଓଡ଼ିଶା ଆଜି ଅନ୍ୟତମ ରାଜ୍ୟ ଭାବେ ପରିଗଣିତ ହେଉଛି। ନିଶ୍ଚିତ ଭାବେ କଂଗ୍ରେସ ଦଳ ଯାହା ଆଗରୁ କହୁଥିଲା, ଉଭୟଙ୍କ ଭିତରେ ଲିଭ୍ ଇନ୍ ରିଲେସନସିପ୍ ଅଛି, ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଲିଭ୍ ଇନ୍ ରିଲେସନସିପ୍କୁ ଭଲ ପାଉନାହୁଁ। ତେଣୁ ଏ ମେଣ୍ଟ, ଏ ଯେଉଁ ରିଲେସନଟାକୁ ସର୍ବଜନୀନ କରିବା ପାଇଁ ବାହାଘର କରାଯାଇଥିଲା। ଏ ବାହାଘର ସମୟକୁ ନେଇ ଯେଉଁମାନେ ପ୍ରଶ୍ନ କରୁଥିଲେ, ବିଜୁ ଜନତା ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟିର ନେତା ପ୍ରଶ୍ନ କରୁଥିଲେ, ଆଜି ତାହା ସତ୍ୟ ପ୍ରମାଣିତ ହେଲା। ପରୀର ହତ୍ୟାକାରୀକୁ ଆଉ ଭାରତୀୟ ଜନତା ପାର୍ଟି ଖୋଜିବ କି? ମମିତାର ହତ୍ୟାକାରୀକୁ ଆଉ ଭାରତୀୟ ଜନତା ପାର୍ଟି ଖୋଜିବ କି? ଭାରତୀୟ ଜନତା ପାର୍ଟିର ନେତା ଦୁର୍ନୀତି ଓ ଭ୍ରଷ୍ଟାଚାର ଯେଉଁମାନେ ଲିପ୍ତ ଥିଲେ, ବିଜୁ ଜନତା ଦଳର ନେତାମାନେ, ସେମାନେ ଆଉ ଜେଲ୍ ଯିବେ ନାହିଁ। ତେଣୁ ଏ ସବୁ ସରକାର, ଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସରକାର। ଦେଖନ୍ତୁ, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତା ଛାଡ଼ୁଛନ୍ତି। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଥାଏ, ନିଜର ରାଜନୈତିକ ଜୀବନକୁ ସୁରକ୍ଷା ଦେବା ପାଇଁ ଏବଂ ସୁରକ୍ଷିତ କରିବା ପାଇଁ ବିଭିନ୍ନ ଦଳର ନେତାମାନେ ଇଏ କରନ୍ତି। ଓଡ଼ିଶାକୁ କିଏ ଚଲାଉଛି? ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ ତ କହୁଥିଲେ ଓଡ଼ିଶାକୁ ଅଣ ଓଡ଼ିଆମାନେ ଚଲାଉଛନ୍ତି, ଅଫିସରମାନେ ଚଲାଉଛନ୍ତି। ଓଡ଼ିଶାରେ ଓଡ଼ିଆମାନଙ୍କର ଆତ୍ମସ୍ୱାଭିମାନ, ଆତ୍ମସମ୍ମାନ, ସ୍ୱାଭିମାନ କ୍ଷୁଣ୍ଣ ହେଉଛି। ତେଣୁ ଓଡ଼ିଶାକୁ ତ ଅଫିସର ଚଲାଉଛନ୍ତି। 4.5 କୋଟି ଓଡ଼ିଆ ତ ଜାଣିଛନ୍ତି ଯେ ସେ ସୁପର ଚିଫ୍ ମିନିଷ୍ଟର ହେଉଛନ୍ତି। ଯେଉଁମାନେ ବିରୋଧ କରୁଥିଲେ, ତାଙ୍କ ବିରୋଧରେ ରାଜନୀତିକ କରୁଥିଲେ, ଆଜି ସେମାନେ ଆଉ ଓଡ଼ିଶାବାସୀଙ୍କ ନିକଟରେ ମୁହଁ ଦେଖାଇ ପାରିବେ କି? ନିଶ୍ଚିତ ଭାବେ କଂଗ୍ରେସ ଦଳ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଫୋକସ୍ କରୁଛି। ଆମର ପିଇସି ବୈଠକ ଚାଲି ସରିଛି, ଆମର ସ୍କ୍ରିନିଂ ବୈଠକ ମଧ୍ୟ ଦିଲ୍ଲୀରେ ଅନୁଷ୍ଠିତ ହେବ। ତେଣୁ କଂଗ୍ରେସ ପୁରା ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ମେଣ୍ଟ ହେବ, ସିଟ୍ ସେୟାରିଂ ହେବ, ବହୁତ ଲୋକ ତ ପୁଣି ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେବେ। ଟିକେଟ୍ ପାଇଁ ତ ଏଠି ରାଜନୀତି କରୁଥିଲେ। 10,000 ଟିକେଟ୍ ଆଶାୟୀ କହୁଥିଲେ ବବି ଦାସ ଅଛନ୍ତି। ଯଦି ଆପଣଙ୍କ ନିକଟରେ 10,000 ଟିକେଟ୍ ଆବେଦନକାରୀ ପହଞ୍ଚନ୍ତି, ଆପଣଙ୍କ ପାଖରେ ସଂଗଠନ ଅଛି, ଆପଣଙ୍କ ପାଖରେ ନେତା ଅଛନ୍ତି, ତେଣୁ ଆପଣଙ୍କ ନିୟତ କାହିଁକି ଠିକ୍ ନାହିଁ? ଆପଣଙ୍କ ନିୟତ କ'ଣ ପାଇଁ ଠିକ୍ ନାହିଁ? ଆପଣ ଓଡ଼ିଶାବାସୀଙ୍କର ସ୍ୱାର୍ଥ ନୁହେଁ, ଆପଣ ନିଜର ସ୍ୱାର୍ଥ ରକ୍ଷା କରିବା ପାଇଁ, ନିଜେ ବଞ୍ଚିବା ପାଇଁ, ନିଜେ ଜେଲ୍ ଯିବାରୁ ବର୍ତ୍ତିବା ପାଇଁ ଏ ମେଣ୍ଟ କରାଯାଇଛି।